ଆଜି The Foolish Son-in-Law, The Foolish Son-in-Law ପାଠଟିର SCP 2 ପଢ଼ିବା। ରିଡ଼ିଂ କରିନେବା। He therefore used very long and high words. He told his mother-in-law, "You are the sweetest, kindest, greatest and gentlest lady." The mother-in-law was very much pleased to hear this. She praised her son-in-law in front of her neighbors for using high-sounding words and calling her the kindest and greatest lady. Following strictly the second advice, the son-in-law did not sit on a chair. He preferred to sit over paddy sacks piled high. Similarly, when any food was given to him, he said no. One night his mother-in-law prepared delicious rice pudding, khiri, for him. When he was served this, he said no. Therefore, he was not given rice pudding, but 2 or 3 drops of rice pudding fell on his plate. When he tasted it, he wanted to have more of it. Thinking it would be impolite, he did not ask for it. But he wanted somehow to eat the rice pudding. He carefully watched his mother-in-law. She put the rice pudding on a pot and on a sikka, a high place.
ଆଜି ଲେସନ୍ 2ରେ ରହିଛି ଦ ଫୁଲିସ୍ ସନ୍ ଇନ୍ ଲର SCP 2 ପଢ଼ିବା। ତ ପ୍ରଥମେ ମନେ ପକାଇ ନେବା ଯେ SCP 1ରେ କ'ଣ ପଢ଼ା ହେଇଥିଲା। SCP 1ରେ ଦେଖ, ମନେ ପକାଅ ଯେ ଜଣେ ସନ୍ ଇନ୍ ଲ ଥିଲେ। ତ ସେ ତାଙ୍କର ମ୍ୟାରେଜ୍ ପରେ ପ୍ରଥମ ଥର ପାଇଁ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ତ ସେ ଶ୍ୱଶୁର ଘରକୁ ଯିବା ପୂର୍ବରୁ ତାଙ୍କୁ ତାଙ୍କର ଗ୍ରାମର, ତାଙ୍କ ଭିଲେଜର ଜଣେ ଲୋକ କ'ଣ ଆଡ଼ଭାଇସ୍ ଦେଲେ ନା ଉପଦେଶ ଦେଇଥିଲେ ଯେ ତୁମେ ଯେତେବେଳେ ଶ୍ୱଶୁର ଘରକୁ ଯିବ, ସେଠାରେ ନା ବଡ଼ ବଡ଼ ଶବ୍ଦ ବ୍ୟବହାର କରିବ, ବହୁତ ମାନେ ହାଇ କ୍ୱାଲିଟିର ଶବ୍ଦ ବ୍ୟବହାର କରିବ, ବଡ଼ ବଡ଼ କଥା କହିବ ଏବଂ ସବୁବେଳେ ଉଚ୍ଚ ସ୍ଥାନରେ ବସିବାକୁ ଚେଷ୍ଟା କରିବ। ଆଉ କ'ଣ ନା ଯେଉଁ ବି ଭଲ ଜିନିଷ ଖାଇବାକୁ ଦେବେ, ଭଲ ଜିନିଷ ଅଫର୍ କରିବେ, ତୁମକୁ ଭଲ ଜିନିଷ ଦେବେ, ତ ତୁମେ ପ୍ରଥମେ ନା କହିବ, ସିଧାସଳଖ ହଁ କହିବନି। ପ୍ରଥମେ ଯଦି କିଛି ଖାଇବାକୁ ଦେଲେ, ଭଲ ଖାଇବାକୁ ଦେଲେ, ତ ତୁମେ ପ୍ରଥମେ ତାଙ୍କୁ ନା ହିଁ କହିବ। ଏହିପରି ସେ ତାଙ୍କୁ ପରାମର୍ଶ ଦେଇଥିଲେ। ଏବେ ଯାହା ଯାହା ହାର୍ଡ଼ୱାର୍ଡ଼ସ୍ ରହିଛି, ନୂତନ ଶବ୍ଦ ଗୁଡ଼ିକ ରହିଛି, କଠିନ ଶବ୍ଦ ରହିଛି, ସେଗୁଡ଼ିକୁ ଦେଖିନେବା। ପ୍ରଥମେ ରହିଛି କାଇଣ୍ଡେଷ୍ଟ, ଅର୍ଥ ଦୟାଳୁ। ନେକ୍ସଟ ରହିଛି ଗ୍ରେଟେଷ୍ଟ, ଅର୍ଥାତ୍ ମହାନ। ନେକ୍ସଟ ରହିଛି ଜେଣ୍ଟଲେଷ୍ଟ, GENTLEST, ଅର୍ଥାତ୍ ଭଦ୍ର। ଏହାପରେ ରହିଛି ପ୍ଲିଜ୍ଡ, ଅର୍ଥ ହେଉଛି ସନ୍ତୁଷ୍ଟ ହେବା। ତାପରେ ରହିଛି ପ୍ରେଜ୍ଡ, PRAISED, ଅର୍ଥ ହେଉଛି ପ୍ରଶଂସା କରିବା ବା ପ୍ରଶଂସା କରିଲେ। ନେଇବର୍ସ, ପଡ଼ୋଶୀ। ଫଲୋଇଂ, ଅନୁସରଣ କରିବା। ଷ୍ଟ୍ରିକ୍ଟଲି, ଏ ଶବ୍ଦଟା ଜାଣିଥିବ, ଷ୍ଟ୍ରିକ୍ଟ ମାନେ କ'ଣ ଯେ କଡ଼ାକଡ଼ି ଭାବେ। ପ୍ରିଫର୍ଡ, PREFERRED, ବାଛିଲେ। ପେଡି, PADDY, ଅର୍ଥ ହେଉଛି ଧାନ। ସ୍ୟାକ୍ସ, SACKS, ଅର୍ଥ ହେଉଛି ବସ୍ତା ଗୁଡ଼ିକ। ପାଇଲ୍ଡ, ଗଦା ହୋଇଥିଲା। ସିମିଲାରଲି, ସେହିପରି ଭାବରେ। ଏବେ ବୁଝିନେବା ଯେ SCP 2ରେ କ'ଣ କ'ଣ ରହିଛି, ବୁଝିବା ସବୁ ନା। He therefore used very long and high sounding words. ତ ତାଙ୍କୁ ଯେପରି ଉପଦେଶ ମିଳିଥିଲା, ଜଣେ ଲୋକ ଯେଉଁ କହିଥିଲା ଯେ ତୁମେ ସେଠି ବଡ଼ ବଡ଼ ଶବ୍ଦ ବ୍ୟବହାର କରିବ, ସେ ସେଠାରେ ନା ସେହିପରି ହିଁ ବଡ଼ ବଡ଼ ଶବ୍ଦ ବ୍ୟବହାର କରିଲେ। କଥା କହିଲା ବେଳେ ବଡ଼ ବଡ଼ କଥା କହିଲେ। ତାପରେ ରହିଛି he told his mother in law "You are the sweetest, kindest, greatest and gentlest lady." ଏବଂ ସେ ତାଙ୍କ ଶାଶୁ ମାଆଙ୍କୁ କ'ଣ କହିଲେ ଯେ, କହିଲେ ତୁମେ ସବୁଠାରୁ ସୁଇଟେଷ୍ଟ ମାନେ ସବୁଠୁ ବହୁତ ହି ଭଲ, କାଇଣ୍ଡେଷ୍ଟ ଅର୍ଥ ଦୟାଳୁ, ଗ୍ରେଟେଷ୍ଟ ମହାନ ଏବଂ ବହୁତ ଭଦ୍ର ବୋଲି ସେ ତାଙ୍କ ଶାଶୁ ମାଆଙ୍କୁ ବେଶୀ ପ୍ରଶଂସା କଲେ। The mother-in-law was very much pleased to hear this. She praised her son-in-law in front of her neighbors for using high sounding words. ତ ଏହିପରି ସବୁ ପ୍ରଶଂସା ଶୁଣି ମଦର ଇନ୍ ଲ ବହୁତ ଖୁସି ହେଲେ। ବହୁତ କ'ଣ ପ୍ଲିଜ୍ଡ ଅର୍ଥ କୁହାହେଲା ଯେ ସନ୍ତୁଷ୍ଟ, ପୁରା ସନ୍ତୁଷ୍ଟ ହେଇଗଲେ ଯେ ତାଙ୍କ ଜ୍ୱାଇଁ ପୁଅ ଏତେ ବଢ଼ିଆ ବଢ଼ିଆ କଥା କହୁଛି ତାଙ୍କ ବିଷୟରେ। ଏବଂ ସେ କ'ଣ କଲେ, ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ, ପଡ଼ୋଶୀଙ୍କ ସହିତ ତାଙ୍କ ଜ୍ୱାଇଁ ପୁଅ ଏପରି ସବୁ ବଢ଼ିଆ ବଢ଼ିଆ କଥା, ବଡ଼ ବଡ଼ କଥା କହୁଛି ତାଙ୍କ ବିଷୟରେ ବୋଲି ନିଜ ପଡ଼ୋଶୀମାନଙ୍କ ସାମ୍ନାରେ କହିଲେ ଏବଂ and calling her the kindest and greatest lady. ତାଙ୍କୁ କ'ଣ ସବୁଠୁ ଦୟାଳୁ ଏବଂ ସବୁଠୁ ମହାନ ମହାନ ମହିଳା ବୋଲି ଏପରି କହୁଛନ୍ତି ବୋଲି ସେ ନିଜ ପଡ଼ୋଶୀମାନଙ୍କ ଆଗରେ ସବୁ କହିଲେ, ନିଜର ପ୍ରଶଂସା କଲେ ପଡ଼ୋଶୀମାନଙ୍କ ଆଗରେ ହିଁ। ଏହାପରେ ଅଛି, Following strictly the second advice, the son-in-law did not sit on a chair. ତାଙ୍କର ସେକେଣ୍ଡ ଆଡ଼ଭାଇସ୍ ଥିଲା ଯେ ତୁମେ କେବେ ହେଲେ ତଳେ ବସିବନି, ସବୁବେଳେ ଉଚ୍ଚ ସ୍ଥାନରେ ବସିବାକୁ ଚେଷ୍ଟା କରିବ। ତ ଏ ସନ୍ ଇନ୍ ଲ ଯେଉଁ ଥିଲେ, ତାଙ୍କେ କ'ଣ କଲେ? ସେ ନିୟମ ପାଳନ କଲେ ଏବଂ ଚେୟାରରେ ବସିଲେ ନାହିଁ। ତ କେଉଁଠି ବସିଲେ ଦେଖିବା। He preferred to sit over paddy sacks piled high. ଚେୟାରରେ ନ ବସି ସେ ଆହୁରି କ'ଣ ପ୍ରିଫର୍ କଲେ, ମାନେ କ'ଣ ବାଛିଲେ ଯେ ଗୋଟେ ଯେଉଁ ଧାନ, ଗାଁ ଗୁଡ଼ିକରେ ଦେଖିଥିବ, ଧାନ ବସ୍ତା ଉପରେ ଧାନ ବସ୍ତା ସଜେଇ ରଖାଯାଏ, ସାଇଜ୍ କରି ରଖାଯାଇଥାଏ। ସେ କ'ଣ କଲେ, ଚେୟାର ଉପରେ ନ ବସି ସବୁ ଉଚ୍ଚ ସ୍ଥାନରେ ବସିବାକୁ କହିଛନ୍ତି। ତ ଥାକରେ ରଖାହେଇଛି, ମାନେ ଧାନ ଗୁଡ଼ିକ ବସ୍ତା ଗୁଡ଼ିକ ପୁରା ଥାକ ଥାକ କରି ରଖାହେଇଛି, ପୁରା ହାଇଟ୍ ଉଚ୍ଚ ପୁରା କରି ରଖାହେଇଛି। ସେ କହିଲେ ଏଇଟା ତ ଚେୟାରଠୁ ତ ଏଇଟା ଉଚ୍ଚ ଧାନ ବସ୍ତା ଗୁଡ଼ିକ। ସେ କହିଲେ ଯେ ମୁଁ ଚେୟାରରେ ନାହିଁ, ସେ ଧାନ ବସ୍ତା ଗୁଡ଼ିକ ଯେଉଁ ଥାକ ଥାକ ରଖାହେଇଛି, ମୁଁ ସେଠାରେ ଯାଇ ବସିବି। Similarly, when any food was given to him, he said no. ସେହିପରି ତୃତୀୟ ତାଙ୍କର ଆଦେଶ ଅନୁଯାୟୀ ସେ କ'ଣ କଲେ, ତାଙ୍କୁ ଯେଉଁ ବି ଖାଇବାକୁ ଦିଆଯାଉଥିଲା, ସେ ତାଙ୍କର ଖାଇବା ଯାହା ବି ବଢ଼ା ହେଉଥିଲା, ତାଙ୍କେ ପ୍ରଥମେ ମନା କରୁଥିଲେ, ନାଇଁ ଯେ ସେ ଖାଇବେନି ବୋଲି ମନା କରୁଥିଲେ, ନାଇଁ ମୁଁ ଖାଇବିନି, ଏପରି ମନା କରିଦେଉଥିଲେ। One night his mother-in-law prepared delicious rice pudding for him. ତ ସେ ଶାଶୁମା ଏତେ ଭଲ ବୋଲି କହୁଛନ୍ତି ଶାଶୁମା ବିଷୟରେ ଜ୍ୱାଇଁ ପୁଅ। ତ କ'ଣ କଲେ, ସେ ଶାଶୁମା, ମଦର ଇନ୍ ଲ କ'ଣ କଲେ ନା ତାଙ୍କ ଜ୍ୱାଇଁ ପୁଅ ପାଇଁ ରାଇସ୍ ପୁଡ଼ିଂ ଅର୍ଥ କ୍ଷୀରି ପ୍ରସ୍ତୁତ କରିଥିଲେ ଗୋଟେ ରାତିରେ। When he was served this, he said no. ଯେତେବେଳେ ସେ ବାଢ଼ିବାକୁ ଯାଉଥିଲେ କ୍ଷୀରି, ଯେତେବେଳେ ତାଙ୍କ ଜ୍ୱାଇଁ ପୁଅକୁ ଖାଇବାକୁ ଦେଲେ, ତ ସେ ଜ୍ୱାଇଁ ପୁଅ ଆଗରୁ ତାକୁ ଆଦେଶ ମିଳିଛି ଯେ ସେ କ'ଣ ଯେ ଭଲ ଜିନିଷ ଖାଇବାକୁ ଦିଆଗଲେ ଫାଷ୍ଟ ମନା କରିଦେବ। ତ ସେ କ'ଣ କଲେ ଯେ ଫାଷ୍ଟ ମନା କରିଦେଲେ ଯେ କେମିତି ହେଇଛି, କ'ଣ ହେଇଛି କିଛି ନ ଜାଣି ପ୍ରଥମେ ମନା କରିଦେଲେ, ନା ଖାଇବେନି କହି ମନା କରିଦେଲେ। Therefore he was not given rice pudding. ତ ତାଙ୍କୁ ଦେଖ, ତାଙ୍କେ ଜଣେ ମନା କରିଦେଉଛି ଖାଇବାକୁ, ତ ବାଧ୍ୟ କରିବା ଠିକ୍ ନୁହେଁ ନା। ତ ତାଙ୍କୁ କ'ଣ କଲେ ସେ ନା ତାଙ୍କୁ ସେଇ କ୍ଷୀରି ଖାଇବାକୁ ଦିଆଗଲା ନାହିଁ। But two or three drops of rice pudding fell on his plate. ତାଙ୍କୁ ପ୍ରଥମେ ବଢ଼ା ଯାଉଥିବ ନା, ପ୍ରଥମେ ବଢ଼ା ଯାଉଥିବ, ତାଙ୍କେ ଏମିତି ପ୍ଲେଟ୍ ଉପରେ ହାତ ରଖିଦେଇଥିବେ ଯେ ନାଇଁ ନାଇଁ, ମୋତେ ଦରକାର ନାହିଁ, ମୋତେ ଖାଇବିନି ବୋଲି ଏମିତି ମନା କରିଦେଇଥିବେ। ତ ଏମିତି ଦେଲାବେଳେ କ'ଣ ହେଲା ନା ତାଙ୍କ ପ୍ଲେଟ୍ରେ, ସେ ଜ୍ୱାଇଁ ପୁଅଙ୍କ ପ୍ଲେଟ୍ରେ, ଖାଇବା ପ୍ଲେଟ୍ରେ ସେ କ୍ଷୀରିର ଦୁଇ ତିନି ଟୋପା ପଡ଼ିଯାଇଥିଲା। ତ ସେ କ'ଣ କଲେ ନା, when he tasted it, he wanted to have more of it. ତ ସେ ଧୀରେ କ'ଣ କଲେ ନା, ମନା ତ କରିଦେଇଛନ୍ତି, କ'ଣ କଲେ, ସେ କ୍ଷୀରି ଧୀରେ ଟେଷ୍ଟ କଲେ। ଯେତେବେଳେ ଟେଷ୍ଟ କଲେ, ତାଙ୍କୁ ବହୁତ ନିଶ୍ଚୟ ଭଲ ଲାଗିଥିବ, କ୍ଷୀରି ଭଲ କାହାକୁ ପସନ୍ଦ ନାହିଁ। When he tasted it, he wanted to have more of it. ଯେତେବେଳେ ସେ ଟେଷ୍ଟ କଲେ, ତାଙ୍କୁ କ'ଣ ଯେ ଆହୁରି ଅଧିକ, କ୍ଷୀରି ତ ବହୁତ ଟେଷ୍ଟି ଥାଏ ନା, ତାଙ୍କୁ କ'ଣ ଆହୁରି କ୍ଷୀରି ଖାଇବାକୁ ଇଚ୍ଛା ହେଲା। Thinking it would be impolite, he did not ask for it. ତ ଏଥିରେ କ'ଣ ହେଲା ଯେ ସେ କ'ଣ ଭାବିଲେ ଯେ ଇମ୍ପୋଲାଇଟ୍ର ଅର୍ଥ ହେଉଛି ମାନେ ପୁଣି ଥରେ ଅଭଦ୍ରାମି ହେବ, ମାନେ ପୁଣି ଥରେ ମୁଁ ତ ଫାଷ୍ଟ ମନା କରିଦେଇଛି, ଆଉ ଥରେ ମାଗିବା ଠିକ୍ ହେବ କହି ସେ କ'ଣ କଲେ ଯେ ପ୍ରଥମେ ତ କ୍ଷୀରି ପାଇଁ ମନା କରିଦେଇଥିଲେ। ତ ଏହାପରେ ସେ କ'ଣ କଲେ ଆଉ ନା ନାଇଁ, ଆଉ ଥରେ ପୁଣି ମାଗିବା ଠିକ୍ ହେବ ନାହିଁ କହି ସେ ଆଉ କ୍ଷୀରି ପୁଣି ମାଗିନଥିଲେ। But he wanted to somehow to eat the rice pudding. କିନ୍ତୁ ସେ କୌଣସି ଭାବେ ମଧ୍ୟ ସେଇ କ୍ଷୀରି ଖାଇବାକୁ ଚାହୁଁଥିଲେ। ତ ଦେଖ ସେ କ'ଣ କଲେ। He carefully watched his mother-in-law. She put the rice pudding on a pot and placed it on a sika. So ଦେଖିଲେ ସେ କ୍ଷୀରି ଯଦି ବଳକା ହେଲା, ତ ତାଙ୍କେ ତାଙ୍କର ମା' ଯେଉଁ ଥିଲେ, ଶାଶୁ ମା' ଥିଲେ, ତାଙ୍କୁ କେଉଁଠି ରଖୁଛନ୍ତି? ସେ କ'ଣ ଦେଖିଲେ ନା ତାଙ୍କ ଶାଶୁ ମା' ସେ କ୍ଷୀରି କେଉଁଠି ରଖିଲେ ନା ଗୋଟେ ପାତ୍ରରେ ରଖିଲେ ଏବଂ ସେ ପାତ୍ରକୁ ଗୋଟେ ଶିକାରେ ଝୁଲାଇ ଦେଲେ। ଶିକା ଜାଣିଥିବ, ଝୁଲାଇ ରଖାଯାଏ, ଆଗକାଳରେ ରଖାହେଉଥିଲା, ଦହି ହାଣ୍ଡି ଏମିତି ରଖାହେଉଥିଲା, ଉଚ୍ଚ ସ୍ଥାନରେ ରଖାହେଉଥିଲା। ତ ସେମିତି ଗୋଟେ ଶିକାରେ ରଖିଦେଲେ। ତ ନିଶ୍ଚୟ ତାଙ୍କ ଜ୍ୱାଇଁ ପୁଅ ହଉ କି କିଏ ମଧ୍ୟ ସେ ଉପର ସ୍ଥାନକୁ ଯାଇପାରିବ ନାହିଁ। ଦେଖିବା ଆମେ କ'ଣ ପଢ଼ିଲେ ଏଠି SCP 2ରେ ନା ସେ ସନ୍ ଇନ୍ ଲକୁ ଯେପରି ତିନୋଟି ଆଦେଶ ମିଳିଥିଲା, ସେ ସେପରି କ'ଣ କଲେ ନା ତାଙ୍କର ଶାଶୁ ମାଆଙ୍କର ପ୍ରଶଂସା କଲେ ଯେ ସବୁଠୁ ଭଲ, ସବୁଠୁ ନମ୍ର, ସବୁଠୁ ଭଦ୍ର, ମହାନ ଏବଂ ସବୁ ସୁଇଟ୍ ବୋଲି ଏମିତି ସବୁ କହିଲେ। ତ ଏହିପରି ସବୁ କହିବା ଫଳରେ ତାଙ୍କ ଶାଶୁ ମା' କ'ଣ କଲେ? ତାଙ୍କର ପଡ଼ୋଶୀମାନଙ୍କ ଆଗରେ ସବୁ ଯାଇକି ଏମିତି କହିଲେ ଯେ ମୋ ଜ୍ୱାଇଁ ପୁଅ ମୋ ବିଷୟରେ ଏତେ ସବୁ ପ୍ରଶଂସା କରେ ବୋଲି ଯାଇ କହିଲେ। ତାଙ୍କର ସେକେଣ୍ଡ ଆଦେଶ ଥିଲା ଯେ କ'ଣ ନା ତମେ କେବେ ମାନେ ନିମ୍ନ ସ୍ଥାନରେ ବସିବନି, ଅଳ୍ପ ସ୍ଥାନରେ ବସିବନି, ଉଚ୍ଚ ସ୍ଥାନରେ ବସିବ। ତ ସେ କ'ଣ କଲେ ନା ଚେୟାରକୁ ନ ବାଛି ଯେଉଁ ଚାଉଳ ବସ୍ତା ବା ଧାନ ବସ୍ତା ରଖାହେଇଥିଲା, ସେ ଅଖା ବସ୍ତା ଗୁଡ଼ିକ ଥାକ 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 ରଖାହେଇଥିଲା, ସେ ବସ୍ତା ଉପରେ ବସିବା ପାଇଁ ସେ କହିଲେ। ତ ତାଙ୍କର ସେ ଲୋକର, ସେ ବ୍ୟକ୍ତିଙ୍କର ତୃତୀୟ ଆଦେଶ ଥିଲା ଯେ ତମକୁ ଯାହା ବି କେବେ କିଛି ଖାଇବା ଅଫର୍ କରାଯିବ, ଖାଇବାକୁ ପଚରାଯିବ, ଖାଇବାକୁ ଦିଆଯିବ, ତ ତମେ ପ୍ରଥମେ ନା କହିବ। ଏହା ଏଇସବୁ ସବୁ କ'ଣ ଏସବୁ ନିୟମ ସେ ପାଳନ କରି କରି ଯାଉଥିଲେ ଗୋଟେ ଗୋଟେ ସବୁ ଆଦେଶ। ତ ସେଇ ସନ୍ ଇନ୍ ଲ ଯେଉଁ ଜ୍ୱାଇଁ ପୁଅ ଥିଲେ, ସେ କ'ଣ କଲେ ନା ତାଙ୍କୁ ରାତିରେ ତାଙ୍କର ଶାଶୁ ମା' ତାଙ୍କ ପାଇଁ ରାଇସ୍ ପୁଡ଼ିଂ ବା କ୍ଷୀରି ତିଆରି କରିଥିଲେ। ତ ଯେତେବେଳେ ରାଇସ୍ ପୁଡ଼ିଂ ବାଢ଼ିବାକୁ ଯାଉଥିଲେ, ତାଙ୍କର ସେ ଜ୍ୱାଇଁ ପୁଅକୁ ମନା କଲେ, ନାଇଁ ନାଇଁ ଏମିତି ମନା କରିଦେଲା। ତ କ'ଣ ହେଲା? ତ ତାଙ୍କୁ ଆଉ ଦିଆଗଲା ନା, ଜଣେ ମନା କରୁଛି ତାଙ୍କୁ ଖାଇବାକୁ କାହିଁ ଦିଆଯିବ? ତ ମନା କରାହେଲା। ତ ଏମିତି ମନା କରିବା ସମୟରେ ତାଙ୍କର ସନ୍ ଇନ୍ ଲଙ୍କର ପ୍ଲେଟ୍ରେ, ଖାଇବା ପ୍ଲେଟ୍ରେ 2-3 ଟୋପା କ୍ଷୀରି ପଡ଼ିଗଲା। ତ ସେ ଧୀରେ କ'ଣ କଲେ ନା ସେ କ୍ଷୀରି ଟେଷ୍ଟ କଲେ ଏବଂ ଦେଖିଲେ ଯେ କ୍ଷୀରିଟି ବହୁତ ଟେଷ୍ଟି ଲାଗୁଛି। ତ ଟେଷ୍ଟ ଲାଗୁଛି ଯେତେବେଳେ ସେ ଦେଖିଲେ ଯେ ତାଙ୍କ ଶାଶୁ ମା' ସେ କ୍ଷୀରିକୁ ଆଉ କେଉଁଠି ରଖୁଛନ୍ତି, ଯାହାଫଳରେ ତାଙ୍କେ ପରବର୍ତ୍ତୀ ସମୟରେ ଖାଇପାରିବେ। ଯଦି ତାଙ୍କେ ସେତେବେଳେ ଖାଇବାକୁ ମାଗିଥାନ୍ତେ ତ ଗୋଟେ ଭଲ ଲାଗିନଥାନ୍ତା ନା, ମୁଁ ତ ଏବେ ଏଠି ତ ମନା କଲେ, ଏବେ ପୁଣି ଖାଇବାକୁ ମାଗୁଛି, ଏହିପରି ଭଲ ବ୍ୟବହାର ନାହିଁ। ତ ସେ କ'ଣ କଲେ? ଦେଖିଲେ ଯେ ତାଙ୍କ ଶାଶୁ ମା' ସେ କ୍ଷୀରିଟି କେଉଁଠି ରଖୁଛନ୍ତି। ଦେଖିଲେ କ'ଣ ନା ତାଙ୍କ ଶାଶୁ ମା' କ'ଣ କଲେ? ଗୋଟେ ପାତ୍ରରେ ସେ କ୍ଷୀରି ରଖିଲେ ଏବଂ ଗୋଟେ ଶିକାରେ ଝୁଲାଇ ଦେଲେ। ତ ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ଯେ SCP 3ରେ ସେ ଯେଉଁ ଶିକାରେ ଝୁଲାଇଲେ, ତ ତାପରେ କ'ଣ ହେଲା? ସେ ଶିକାରୁ କାଢ଼ି ଖାଇଲେ ନା ନାହିଁ ସେ ଜ୍ୱାଇଁ ପୁଅ?
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।